ଖବର ବୁଲେଟିନ୍ ଆରମ୍ଭ କରିବା। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ଖବର। ଭାରତ ସହିତ କଲମ୍ବୋରେ ମ୍ୟାଚ୍ ଖେଳିପାରେ ପାକିସ୍ତାନ। ଆସନ୍ତା 15 ତାରିଖରେ ହୋଇପାରେ ଭାରତ ପାକିସ୍ତାନ ମହାଲଢ଼େଇ, ହାଇ ଭୋଲ୍ଟେଜ୍ ମୁକାବିଲା। ଆଇସିସି ଠାରୁ ସ୍ପଷ୍ଟୀକରଣ ନୋଟିସ୍ ପାଇବା ପରେ ପିସିବି ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବା ଜିଦ୍ରେ ଅଟଳ ଥିବା ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଏ ମାମଲାରେ ବିଚାର ବିମର୍ଶ କରିବାକୁ ଆଇସିସି ଠାରୁ ସମୟ ମାଗିଥିବା ଜଣାପଡ଼ିଛି। ଆଇସିସି ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ସଂକେତ ଦେଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଅମିନୁଲ ଇସଲାମ ରବିବାର ଲାହୋରରେ ପିସିବି ଅଧିକାରୀଙ୍କ ସହିତ ଆଲୋଚନା ପାଇଁ ଲାହୋରରେ ପହଞ୍ଚିଛନ୍ତି। ଦୁଇ ଜଣ ଆଇସିସି ଅଧିକାରୀ ମଧ୍ୟ ଲାହୋର ଯାଇଛନ୍ତି। ଆଇସିସି, ପିସିବି ଏବଂ ବିସିବି ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେବ। ଏହି ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଯାହା ସୂଚନା ମିଳିଛି, ଭାରତ ସହିତ ପାକିସ୍ତାନ ଆସନ୍ତା 15 ତାରିଖରେ ମ୍ୟାଚ୍ ଖେଳିବା ସମ୍ଭାବନା ଅଧିକ ରହିଛି। ଭାରତ ବା ଉଭୟ ଭାରତ ଏବଂ ପାକିସ୍ତାନ ଟିମ୍ ନିଜ ନିଜର ପ୍ରଥମ ମ୍ୟାଚ୍ରେ ବିଜୟ ସହିତ ଟୁର୍ଣ୍ଣାମେଣ୍ଟରେ ଶୁଭାରମ୍ଭ କରିଛନ୍ତି। ଆମେରିକାକୁ ଟିମ୍ ଇଣ୍ଡିଆ 29 ରନ୍ରେ ହରାଇଛି। ତେବେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ସୈୟଦ ଅହାସନାଲ ହୋଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠାରୁ, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ନା ହେବନି, ଏହା ଭିତରେ ଡେଭଲପମେଣ୍ଟ ଆସୁଛି, ହୁଏତ ମ୍ୟାଚ୍ ହୋଇପାରେ।
ଲକ୍ଷ୍ମୀ, ଯଦି କହିବା ଯୋଉ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ, କାହିଁକି ନା ସବୁବେଳେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହୋଇଥାଏ। ତ ଯୋଉ ଖେଳ ପ୍ରେମୀ ଅଛନ୍ତି ତାଙ୍କର ତ ନଜର ରହିବା ସ୍ୱାଭାବିକ। କିନ୍ତୁ ଏଇଥର ଯୋଉ ଟି20 ୱାର୍ଲଡ କପ୍ରେ ଯେତେବେଳେ ପାକିସ୍ତାନ ଘୋଷଣା କଲା କି ସେ ମ୍ୟାଚ୍ ଖେଳିବ ନାହିଁ ଭାରତ ବିପକ୍ଷରେ, ତ ତାକୁ ନେଇ କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଉଠିଲା, ସତରେ ଏଇଟା ପାକିସ୍ତାନର କେବଳ ଧମକ ନା କେବଳ ତା ଯେମିତି ପୂର୍ବରୁ ଯେମିତି ପାକିସ୍ତାନ କହିକି ତାପରେ ପୁଣି ଥରେ ତା କଥା ଫେରାଇ ସେଇଭଳି ସ୍ଥିତି ହେବ। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଯୋଉ 99%, 99% ଚାନ୍ସେସ୍ ଯାହା ସୂଚନା ମିଳୁଛି କି ମ୍ୟାଚ୍ ଯେମିତି ସେଡ୍ୟୁଲ୍ଡ ଅଛି ଖେଳାଯାଇପାରେ। କାହିଁକି ନା ଯୋଉ ପାକିସ୍ତାନ ଏପର୍ଯ୍ୟନ୍ତ ପାକିସ୍ତାନ ସରକାର କହୁଥିଲେ କି ଆମେ ଖେଳିବୁ ନାହିଁ, ଆମ ବାଂଲାଦେଶକୁ ସମର୍ଥନ କରି ଆମେ ଖେଳିବୁନି, ବର୍ତ୍ତମାନ କୁହାଯାଉଛି କି ଯୋଉ ପିସିବି ଅଛନ୍ତି ସେମାନେ ବର୍ତ୍ତମାନ ପାଇଁ ଜୋରଦାର ଆଲୋଚନା କରୁଛନ୍ତି ତାଙ୍କ ସରକାରଙ୍କ ସହିତ, ତାଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି କି ଯଦି ଭାରତ ବିପକ୍ଷରେ ମ୍ୟାଚ୍ ପାକିସ୍ତାନ ନ ଖେଳେ ତାହେଲେ କୋଉ ଭଳି କନସିକ୍ୱେନ୍ସ, କୋଉ ଭଳି ପରିଣାମ ସାମ୍ନାକୁ ଆସିପାରେ। କାହିଁକି ନା ଆଇସିସି ପକ୍ଷରୁ କଡା ଟିପ୍ପଣୀ ଦିଆଯାଇଛି କି ଆପଣ କଣ ପାଇଁ ଖେଳିବେନି ତାର ରିଜନ ବତାନ୍ତୁ। ତାର ଯୋଉ ରିଜନ ଯୋଉ ପାକିସ୍ତାନ ଯୋଉ ଦଉଛି ତାହାକୁ କଦାପି ଗ୍ରହଣୀୟ ନୁହେଁ, କାହିଁକି ନା ଗୋଟିଏ ଭେନ୍ୟୁରେ ମ୍ୟାଚ୍ ହେବ, ଶ୍ରୀଲଙ୍କାରେ ମ୍ୟାଚ୍ ଖେଳାଯିବ। ଆଉ ଏହା ମଧ୍ୟ କୁହାଯାଇଛି କି ଯାହା ବି ପାକିସ୍ତାନର ମ୍ୟାଚ୍ ହେବ ସେ ସବୁ ଶ୍ରୀଲଙ୍କାରେ ହେବ। ତ ସେଇ ଶ୍ରୀଲଙ୍କାରେ ସବୁ ମ୍ୟାଚ୍ ଖେଳିବ, କିନ୍ତୁ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବନି। ତ ଏଇ ଯୋଉ କାରଣ ଅଛି ତାକୁ କୌଣସି ପ୍ରକାର ଗ୍ରହଣୀୟ ନୁହେଁ, କୌଣସି ରିଜନ ନୁହେଁ କି ଗୋଟିଏ ଟିମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛି, ଯୋଉ ଟୁର୍ଣ୍ଣାମେଣ୍ଟରେ ଯୋଉ ଆଇସିସି ର ସବୁ ଟିମ୍ ଭାଗ ନେଉଛନ୍ତି, ଆଉ ସେଇ ଟିମ୍ରେ ଗୋଟେ ଟିମ୍ କହିବ କି ମୁଁ ଗୋଟେ ଟିମ୍ ସହିତ ଖେଳିବି ନାହିଁ। ତ ପୂର୍ବରୁ ମଧ୍ୟ ଏମିତି ଘଟଣା ହୋଇଛି, ଗୋଟେ ଟିମ୍ ଖେଳି ନାହିଁ, କିନ୍ତୁ ସେତେବେଳେ ଗୋଟେ ସଲିଡ ରିଜନ ଥିଲା, ଗୋଟେ ତାଙ୍କର ଯୋଉଭଳି ସ୍ଥିତି ରହିଥିଲା ସେଇ ଯୋଉ ସ୍ଥିତିକୁ ନେଇକି ସେ ଡିସିଜନ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଯଦି କୌଣସି ପ୍ରାକୃତିକ ଦୁର୍ବିପାକ ହୁଏ ବା କିଛି ଗୋଟେ ବଡ଼ ଘଟଣା ଘଟେ, ତାହେଲେ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବାର ନଜିର ମଧ୍ୟ ରହିଛି। କିନ୍ତୁ ଆପଣ ଟୁର୍ଣ୍ଣାମେଣ୍ଟରେ ଖେଳିବେ, ଗୋଟିଏ ମ୍ୟାଚ୍ ଖେଳିବେନି, ତେଣୁ ଭାରତ ସହିତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ସହିତ ମ୍ୟାଚ୍ ଖେଳିବେନି, ଏହା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ରହୁଥିଲା। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସବୁ ସ୍ତରରୁ ମଧ୍ୟ ଚାପ ପଡ଼ିଲା, ସେଥିପାଇଁ ହୁଏତ ପାକିସ୍ତାନ ପକାଇଥିବା ଛେପକୁ ଢୁକିବାକୁ ବାଧ୍ୟ ହୋଇଛି ଏବଂ ଖେଳିବାର ଗୋଟେ ସକାରାତ୍ମକ ଦିଗ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, କ୍ରିକେଟରେ ଯେତେବେଳେ ଗୋଟେ ମ୍ୟାଚକୁ କୁହନ୍ତି, ଖେଳଟାକୁ ଖେଳ ଭଳିଆ ନେବା କଥା, ଖେଳଟାକୁ ଯୁଦ୍ଧ ଭଳିଆ ନେବା କଥା ନୁହେଁ, ଖେଳ ଖେଳୁଆଡ଼ ମନୋଭାବ ରହିବା କଥା। ଆଉ ଯୋଉ ସ୍ପୋର୍ଟସମ୍ୟାନ ସ୍ପିରିଟ କୁହାଯାଏ କି ଯେତେବେଳେ ମ୍ୟାଚ୍ ଯେତେବେଳେ ଖେଳାଳି ମାନେ ଖେଳନ୍ତି ସେମାନେ କୌଣସି ଯୋଦ୍ଧା ନୁହନ୍ତି, ସେମାନେ କେବଳ ପ୍ଲେୟାର ଅଛନ୍ତି। ଗୋଟିଏ ମ୍ୟାଚ୍ ହୁଏ, କିଏ ହାରିବ କିଏ ଜିତିବ, ଏଟା ସିମ୍ପଲ ଜିନିଷ। କିନ୍ତୁ ପାକିସ୍ତାନ ତାକୁ ଯୋଉଭଳି ଭାବେ ଗୋଟେ ରଣନୀତି, ପାକିସ୍ତାନ ସରକାରଙ୍କ ଯୋଉଭଳି ଭାବରେ ସେଠି ସମ୍ପୃକ୍ତି ରହିଲା ଆଉ ଯୋଉଭଳି ଭାବରେ ଆଭିମୁଖ୍ୟ ବାହାରିଲା, ତାକୁ କୋଉଠି ନା କୋଉଠି ଲୋକମାନେ ଯୋଉ କ୍ରୀଡ଼ା ପ୍ରେମୀ ମାନଙ୍କୁ ବହୁତ ଆଘାତ ଦେଲା। ଆଉ ଦେଖନ୍ତୁ, ଯଦି ଏଇ ମ୍ୟାଚଟା ନ ହଉଛି ସେଥିରେ ସବୁଠୁ ଅଧିକ ଯାହା କ୍ଷତି ସହିବ ଶ୍ରୀଲଙ୍କା ବୋର୍ଡ ସହିବ। କାହିଁକି ନା ଆପଣ ଜାଣନ୍ତି କି ଶ୍ରୀଲଙ୍କାର ବର୍ତ୍ତମାନ ସ୍ଥିତି କଣ ରହିଛି, ଶ୍ରୀଲଙ୍କାର ବୋର୍ଡର ସ୍ଥିତି କଣ ରହିଛି। ଏଭଳି ସ୍ଥିତିରେ ତାକୁ ଯେତେବେଳେ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ, ଆଇସିସି ଟୁର୍ଣ୍ଣାମେଣ୍ଟର ଆୟୋଜନ ମିଳୁଥିଲା, ସେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଯେତେବେଳେ କଲମ୍ବୋରେ ହେବ, ବହୁତ ଦିନ ପରେ ଗୋଟେ
ସହିତ ଆଉ ଗୋଟେ ବଡ଼ କଥା ହେଲା, ଆପଣ ଜାଣନ୍ତୁ, ଯେତେବେଳେ ପାକିସ୍ତାନ ଯେ ଖେଳିବ ନାହିଁ ବୋଲି କୁହାଗଲା, ସେତେବେଳେ ଏକଥା ଚର୍ଚ୍ଚା ଆସିଲା ଯେ ଭାରତ କଲମ୍ବୋ ଯିବ, ନେଟ୍ ପ୍ରାକ୍ଟିସ୍ କରିବ, ଟସ୍ ପାଇଁ ଫିଲ୍ଡକୁ ଯିବ। ଯଦି ପାକିସ୍ତାନ ନ ଆସେ, ତାହେଲେ ପାକିସ୍ତାନ ଗୋଟେ 2 ପଏଣ୍ଟ ପୁରା ମାଇନସ୍ କରିବ, ରନ୍ ରେଟ୍ କମିଯିବ ଏବଂ ଏହା ହୁଏତ ଗୋଟେ ୱାର୍ଲଡ କପ୍ ଭଳି ବଡ଼ ମ୍ୟାଚ୍ରେ ଅନେକ ଅସର ପକାଇବ ମ୍ୟାଚ୍ ଉପରେ। ତେଣୁ ହୁଏତ ସେଥିପାଇଁ ପାକିସ୍ତାନ ୟୁଟର୍ନ ନେଇଛି ବା ନେବା ସୂଚନା ଆସୁଛି।
ନିଶ୍ଚିତ ଭାବେ, କାହିଁକି ନା ଯୋଉଭଳି ଭାବେ ତାପରେ ସାଙ୍କସନ ଲଗାଯିବ, କାହିଁକି ନା ଆଇସିସି ର ଯୋଉ ନିୟମ ରହିଛି, ଯଦି ଯୋଉ ଏଇ ମ୍ୟାଚଟା ପାକିସ୍ତାନ ନ ଖେଳୁଛି, ତାପରେ ଏମିତି ସାଙ୍କସନ କି ଏମିତି କଟକଣା ଲଗାଯାଇପାରେ ଯାହାକି ପାକିସ୍ତାନର କ୍ରିକେଟକୁ ଏକ ପ୍ରକାର ସମାପ୍ତ କରିଦେଇପାରେ। ଆପଣ ଜାଣନ୍ତୁ କି ପାକିସ୍ତାନ ଟିମ୍ ତ ଯାହା ଆଇସିସି ରୁ ବାଦ ପଡିପାରେ, ତା ସହିତ ଯୋଉ ପାକିସ୍ତାନରେ ଯୋଉ ଲିଗ୍ ହୁଏ, ଯୋଉ କ୍ରିକେଟ ଲିଗ୍ ହୁଏ, ସେଥିରେ ବି କୌଣସି ଆଇସିସି ର ପ୍ଲେୟାର ଖେଳି ପାରିବେନି, କାହିଁକି ନା ଆଇସିସି ଏହାକୁ ନେଇ ବହୁତ କଠୋର ରହିଥାଏ। ଆଉ ଯେତେବେଳେ କୌଣସି ସଲିଡ ରିଜନ ନଥାଏ, ଏତେ ବଡ ଇଭେଣ୍ଟ ଯଦି ଗୋଟେ ଟିମ୍ ମିସ୍ କରେ, ଦେଖନ୍ତୁ ବାଂଲାଦେଶ ୟା ପୂର୍ବରୁ ଯେମିତି କଲା, ବାଂଲାଦେଶକୁ
ହୁଏତ ସହିତ ବ୍ରଡକାଷ୍ଟର ମାନଙ୍କର ଚାପ ମଧ୍ୟ ରହିଥାଇପାରେ, କାରଣ ବଡ଼ କ୍ଷତି ହେବ ଯଦି ମ୍ୟାଚ୍ ନ ହୁଏ।
ଦେଖନ୍ତୁ, ବ୍ରଡକାଷ୍ଟର ମାନଙ୍କର ଡାଇରେକ୍ଟ ଚାପ ତ କୌଣସି ଟିମ୍ ଉପରେ ପକେଇ ପାରିବେନି, କାହିଁକି ନା ଆଇସିସି ଯାହା ନିଷ୍ପତ୍ତି ନେବ, ଆଇସିସି ର ନିଷ୍ପତ୍ତି ନେବ କୋଉ ଟିମ୍ ଖେଳିବ ନ ଖେଳିବ। କିନ୍ତୁ ନିଶ୍ଚିତ ରୂପେ ଗୋଟେ ରେଭେନ୍ୟୁ ଯେତେବେଳେ ସୋର୍ସ ରହୁଛି, ଗୋଟେ ବଡ ଇଭେଣ୍ଟର ଆୟୋଜନ ହଉଛି, ଆଇସିସି କୁ ଯୋଉ କ୍ଷତି ସହିବାକୁ ପଡିପାରେ, ବ୍ରଡକାଷ୍ଟର ସବୁଠୁ ବଡ କ୍ଷତି।
ନିଶ୍ଚିତ ଭାବରେ ସେ ଯାହା ବି ହଉ, ବର୍ତ୍ତମାନ ଅପେକ୍ଷା ରହିଛି ଯେ କ'ଣ ଆଲୋଚନା ହେଉଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି, କାରଣ 15 ତାରିଖରେ ମ୍ୟାଚ୍, ତା ପୂର୍ବରୁ ମଧ୍ୟ ସବୁ ଠିକ୍ ହେବ, ଏହା ମଧ୍ୟ ସବୁ ଖେଳପ୍ରେମୀ ଆଶା ରଖୁଛନ୍ତି। ଧନ୍ୟବାଦ ସହିତ ଅଧିକ ସୂଚନା ପାଇଁ। ରେଭେନ୍ସାର।